ଛତିଶଗଡ଼ ଯବାନଙ୍କ କ୍ୟାମ୍ପରେ ଆଖି ବୁଜା ଗୁଳିମାଡ଼ର ଘଟଣା ସାମ୍ନାକୁ ଆସୁଛି। ସାଥୀ ଯବାନଙ୍କ ଗୁଳିମାଡ଼ରେ ଦୁଇ ଯବାନଙ୍କର ମୃତ୍ୟୁ ହୋଇଛି। ଦୁଇ ଗୁରୁତର ସିଏଫ୍ ଯବାନଙ୍କୁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଦୁଇ ମୃତ ଯବାନଙ୍କର ପରିଚୟ ବି ସାମ୍ନାକୁ ଆସିଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ମୃତକ ଦୁଇ ଯବାନ ହେଉଛନ୍ତି ରୂପେଶ ପଟେଲ ଏବଂ ସନ୍ଦୀପ ପାଣ୍ଡେ। ଗୁଳିମାଡ଼ କରିଥିବା ଅଜୟ ସିଦାରକୁ ସାଥୀ ଯବାନ କାବୁ କରିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଛତିଶଗଡ଼ର ଇଏ ଘଟଣା, ଯବାନଙ୍କ କ୍ୟାମ୍ପରେ ଆଖି ବୁଜା ଗୁଳିମାଡ଼ରେ, ସାଥୀ ଯବାନଙ୍କ ଗୁଳିମାଡ଼ରେ ଦୁଇ ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ଆହତ ହୋଇଛନ୍ତି। ଗୁଳିମାଡ଼ କରିଥିବା ଅଜୟ ସିଦାରକୁ ସାଥୀ ଯବାନ କାବୁ କରିଛନ୍ତି। ବଳରାମପୁର ଜିଲ୍ଲା ସାମରି ଥାନା ଭୂତାହି କ୍ୟାମ୍ପର ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ସାଥୀ ଯବାନଙ୍କ ଗୁଳିମାଡ଼ରେ ଦୁଇ ଯବାନଙ୍କ ମୃତ୍ୟୁ। ରୂପେଶ ପାଟେଲ ଏବଂ ସନ୍ଦୀପ ପାଣ୍ଡେ ନାମକ ଦୁଇ ଯବାନଙ୍କର ଏହି ଗୁଳିମାଡ଼ରେ ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ସିଏଫ୍ ଯବାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଉଛି ଯେ ଇଏ ଗୁଳିମାଡ଼ ଅନ୍ୟ କେହି ନୁହଁ, ବରଂ ସାଥୀ ଯବାନ ହିଁ କରିଛନ୍ତି। କାହିଁକି କରିଛନ୍ତି, କ'ଣ କାରଣ ରହିଥିଲା, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ଆସେ ନାହିଁ, କିନ୍ତୁ ତାଙ୍କୁ ଅନ୍ୟ ସାଥୀ ଯବାନମାନେ କାବୁ କରିଥିବା କୁହାଯାଇଛି। ବଳରାମପୁର ଜିଲ୍ଲା ସାମରି ଥାନା ଭୂତାହି କ୍ୟାମ୍ପର ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବଡ଼ ଅପଡେଟ୍, ବର୍ତ୍ତମାନ ସମୟର ବଡ଼ ଖବର ଯେ ଛତିଶଗଡ଼ରେ ଯବାନଙ୍କ କ୍ୟାମ୍ପରେ ଆଖି ବୁଜା ଗୁଳିମାଡ଼ ହୋଇଛି। ସାଥୀ ଯବାନଙ୍କ ଗୁଳିମାଡ଼ରେ ଦୁଇ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଯବାନ ଯେଉଁମାନଙ୍କର ମୃତ୍ୟୁ ହୋଇଛି ଏହି ଗୁଳିମାଡ଼ରେ, ସେମାନେ ହେଉଛନ୍ତି ରୂପେଶ ପଟେଲ ଏବଂ ସନ୍ଦୀପ ପାଣ୍ଡେ। ଅନ୍ୟ ଦୁଇ ଜଣ ଗୁରୁତର ସିଏଫ୍ ଯବାନଙ୍କୁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ବଳରାମପୁର ଜିଲ୍ଲା ସାମରି ଥାନା ଭୂତାହି କ୍ୟାମ୍ପର ଇଏ ଘଟଣା ସାମ୍ନାକୁ ଆସିଛି। ଗୁଳିମାଡ଼ କରିଥିବା ଅଜୟ ସିଦାରକୁ ସାଥୀ ଯବାନ କାବୁ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କାହିଁକି ଗୁଳିମାଡ଼ କରିଥିଲେ ସାଥୀ ଯବାନ ଜଣକ, କଣ କାରଣ ରହିଥିଲା, କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ସାଧାରଣତଃ ଯୋଉ ମାଓ ଉପଦ୍ରୁତ ଅଞ୍ଚଳରେ ଯୋଉମାନେ ମାସ ମାସ ଧରି ଯବାନ ମାନେ ମୁତୟନ ହୋଇ ରହିଛନ୍ତି, ବିଶେଷ କରି ଅନେକ ସମୟରେ ଦେଖିବାକୁ ମିଳେ ଯେତେବେଳେ ସେମାନେ ଘରର କୌଣସି ସମସ୍ୟା ରହିଥାଏ, ବିଶେଷ କରି ଛୁଟି ସେମାନେ ପାଇପାରୁନାହାନ୍ତି, ଘରର ବିଭିନ୍ନ ସମସ୍ୟାକୁ ନେଇ ଏମାନେ ଫ୍ରଷ୍ଟ୍ରେଟେଡ ହୋଇଥାନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛୁ ଆତ୍ମହତ୍ୟା କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ମାଓବାଦୀ ମାନେ କ୍ୟାମ୍ପରେ ହିଁ ନିଜ ବନ୍ଧୁକରେ ଆତ୍ମହତ୍ୟା କରନ୍ତି ଅନେକ ସମୟରେ। ବିଶେଷ କରି ଛତିଶଗଡ଼ ଅଞ୍ଚଳରୁ ଆପଣ ଦେଖିବେ, ଅନେକ ସମୟରେ ମାଓବାଦୀଙ୍କ ସହ ମୁକାବିଲା କରୁଥିବା ଯବାନ ମାନେ ନିଜ ସର୍ଭିସ ରାଇଫଲ ହଉ କିମ୍ବା ସର୍ଭିସ ବନ୍ଧୁକରେ ଅନ୍ୟ ସାଥୀ ଯବାନଙ୍କ ଉପରେ ମଧ୍ୟ ଅନ୍ଧାଧୁନ କିମ୍ବା ଆଖି ବୁଜା ଗୁଳିଚାଳନା କରିବାର ବିଭିନ୍ନ ସମୟରେ ଖବର ଆସୁଛି। ଯେ ଖବରଟି ଆପଣ ଆମେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଯୋଉଟା ଦେଖୁଛେ, ସେଇ ସୂଚନା ଯାହା ରହିଛି, ଛତିଶଗଡ଼ ବଲରାମପୁର ଜିଲ୍ଲାର ଯୋଉ ଭୂତାହି ସିଏଏଫ କ୍ୟାମ୍ପ, ଅର୍ଥାତ୍ ଛତିଶଗଡ଼ ଆର୍ମ ଫୋର୍ସର ଯୋଉ ଗୋଟିଏ କ୍ୟାମ୍ପ ରହିଛି, ସେଇ କ୍ୟାମ୍ପରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉ ସାଥୀ ଯବାନ ଅଜୟ ସିଦାର ଆଖି ବୁଜା ଗୁଳିମାଡ଼ କରିଛନ୍ତି ଅନ୍ୟ ଯବାନ ମାନଙ୍କ ଉପରେ ଯୋଉମାନେ ଡ୍ୟୁଟିରେ ଥିଲେ, ଯାହା ଫଳରେ ଦୁଇ ଯବାନ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ଦୁଇ ଯବାନଙ୍କୁ ତୁରନ୍ତ ବଲରାମପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ବଲରାମପୁର ଏସପି ସେଇ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତନାଘନା କରୁଛନ୍ତି ପ୍ରକୃତରେ କଣ ସବୁ କାରଣ ଥିଲା ଏବଂ ଯୋଉ ଅଭିଯୁକ୍ତ ଯବାନ ଯୋଉ ରହିଛନ୍ତି ଅଜୟ ସିଦାର, ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଛି, ପ୍ରକୃତରେ କେଉଁ କାରଣରେ ଏପରି ଏକ କାଣ୍ଡ ସେ ଭିଆଇଛନ୍ତି। ସ୍ୱସ୍ତିକା।
ଓକେ ଦେବବ୍ରତ, କିନ୍ତୁ କାରଣ କଣ ରହିଥିଲା? ଆପଣ ଯୋଉ କଥା କହୁଛନ୍ତି ତାହା ଗୋଟିଏ ଦୃଷ୍ଟିରୁ ଦେଖିଲେ ଠିକ କୁହାଯାଇପାରେ, କିନ୍ତୁ ବଡ଼ କଥା ହେଉଛି ଯେ ସାଥୀ ଯବାନ ଯେତେବେଳେ ଗୁଳିମାଡ଼ ଆରମ୍ଭ କରୁଛନ୍ତି, ହୁଏତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିବେ। ପୂର୍ବରୁ ସେଭଳି କୌଣସି ପାଟିତୁଣ୍ଡ ହୋଇଥିଲା କି ସାଥୀ ଯବାନଙ୍କ ସହିତ? ହଠାତ୍ କାହିଁକି ଏଭଳି ଗୁଳିମାଡ଼ କଲେ?
ଦେଖନ୍ତୁ, ଛତିଶଗଡ଼ ବଲରାମପୁର ଜିଲ୍ଲାର ଘଟଣା ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ବଲରାମପୁର ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ସମ୍ପୃକ୍ତ ଥାନା ଅଞ୍ଚଳ ଯୋଉ ରହିଛି ସେ ଥାନା ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ଯୋଉ ସାଥୀ ଯବାନ ମାନେ ରହିଛନ୍ତି, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ସହ ମଧ୍ୟ ଆଲୋଚନା କରାଯାଉଛି। ପ୍ରକୃତରେ ଯୋଉ ଅଜୟ ସିଦାରଙ୍କ କଥା କୁହାଯାଉଛି, ତା ସହିତ ତାଙ୍କ ସହିତ କିଛି ଗଣ୍ଡଗୋଳ ହେଇଥିଲା କି, ସାଥୀ ଯବାନ ମାନଙ୍କର ଘରେ ତାଙ୍କର କିଛି ସମସ୍ୟା ରହିଥିଲା କି, ଘରେ କିଛି ଗଣ୍ଡଗୋଳ କରାଯାଇଥିଲା କି, ଏନେଇ ଏଇ ଯୋଉ ତମାମ ଦିଗ ରହିଛି, ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ପକ୍ଷରୁ ଖୋଦ୍ ବଲରାମପୁର ଏସପିଙ୍କ ଉପସ୍ଥିତିରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ତଦନ୍ତ ପରେ ହୁଏତ ସ୍ପଷ୍ଟ ହବ ପ୍ରକୃତରେ କେଉଁ କାରଣରେ ଏପରି ଏକ ଜଘନ୍ୟ କାଣ୍ଡ ଅଜୟ ସିଦାର ଘଟାଇଛନ୍ତି। ତେବେ ଛତିଶଗଡ଼ ଆର୍ମ ଫୋର୍ସର ଯବାନ ଯଦି ଆପଣ ଦେଖିବେ ସ୍ୱସ୍ତିକା, ଯୋଉ ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ ଏମାନଙ୍କୁ ମୁତୟନ କରାଯାଇଛି, ବିଶେଷ କରି ଛତିଶଗଡ଼ର ଡିଆରଜି ଏବଂ ସିଏଏଫ ଏମାନଙ୍କୁ ଗୋଟେ ଏଲିଟ୍ ଫୋର୍ସ ଭାବେ ଗ୍ରହଣ କରାଯାଏ ମାଓବାଦୀଙ୍କ ସହ ମୁକାବିଲା କରିବା ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା ତମାମ କାରଣ ଯଦି ବା ସ୍ପଷ୍ଟ ହୋଇନାହିଁ, ତେବେ ପୂର୍ବରୁ ଆମେ ଅନେକ ଏମିତି ଘଟଣା ଦେଖିଛେ ସ୍ୱସ୍ତିକା, କେମିତି ବିଭିନ୍ନ ସମସ୍ୟା ନେଇ ଯେହେତୁ ମାନସିକ ଅବସାଦରେ ଥାନ୍ତି ଯବାନ ମାନେ ଏବଂ ପରବର୍ତ୍ତୀ ସମୟରେ ଏପରି କାଣ୍ଡ ସେମାନେ ଘଟେଇଥାନ୍ତି। ଘରର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ନାନା ଚାପରେ ଥାନ୍ତି, ନାନା ଟେନସନରେ ଥାନ୍ତି। ଏହାକୁ କେନ୍ଦ୍ର କରି ଏମାନେ ଚରମ ନିଷ୍ପତ୍ତି ନେବାର ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ଆତ୍ମହତ୍ୟା କରନ୍ତି ଯବାନ ମାନେ। ଏବଂ ଏହି ଏପରି ଘଟଣା କିଛି ନୂଆ ନୁହଁ। ଛତିଶଗଡ଼ ଅଞ୍ଚଳରେ ଆପଣ ଯଦି ଦେଖିବେ, ଯବାନ ମାନଙ୍କ କ୍ୟାମ୍ପରେ ଏପରି ଗୁଳିମାଡ଼ କରିବା କିମ୍ବା ସାଥୀ ଯବାନଙ୍କ ଉପରେ ଗୁଳି ବର୍ଷଣ କରିବା।
ନିଜେ ନିଜେ ବନ୍ଧୁକ ଗୁଳିରେ ଆତ୍ମହତ୍ୟାର ଖବର ଦେବବ୍ରତ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, କିନ୍ତୁ ସାଥୀ ଯବାନକୁ ଏଭଳି ଗୁଳିମାଡ଼ କରିବା, ଦୁଇ ଯବାନ ଏଥିରେ ମୃତ୍ୟୁବରଣ କରିବା, ଇଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗୋଟିଏ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କଣ?
ନିଶ୍ଚିତ ଭାବରେ ଯୋଉ ଦୁଇ ଜଣ ଗୁରୁତର ଅବସ୍ଥା ଯୋଉମାନଙ୍କର ରହିଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି ଯାହା କୁହାଯାଉଛି। ଗୁଳିମାଡ଼ ତାଙ୍କ ଉପରେ ମଧ୍ୟ ହେଇଛି, ଗୁଳି ବାଜିଛି। ତେବେ ଗୋଡ ଏବଂ ଅନ୍ୟାନ୍ୟ ସ୍ଥାନରେ ତାଙ୍କ ଗୁଳି ବାଜିଥିବା ଯୋଗୁଁ ତାଙ୍କ ଅବସ୍ଥା ଯଦି ବା ସଙ୍କଟାପନ୍ନ ରହିଛି, ତଥାପି କିନ୍ତୁ ଚିକିତ୍ସା ସେମାନଙ୍କର ଜାରି ରହିଛି। ବର୍ତ୍ତମାନ ହୁଏତ ବଲରାମପୁର ପରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇପାରେ। ରାୟପୁର ସେମାନଙ୍କୁ ସ୍ଥାନାନ୍ତରିତ କରାଯିବା ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଯାହା ସୂଚନା ରହିଛି, ଅନ୍ୟ ଦୁଇ ଯବାନ ସେମାନେ ବର୍ତ୍ତମାନ ସେଭଳି କିଛି ସମସ୍ୟା ନାହିଁ ବୋଲି ଯାହା ବର୍ତ୍ତମାନ ଜଣାପଡୁଛି। ତେବେ ଯୋଉ ଦୁଇ ଯବାନ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଯୋଉ ଇନକ୍ୱେଷ୍ଟ ପ୍ରକ୍ରିୟା ରହିଥାଏ କିମ୍ବା ଅନ୍ୟାନ୍ୟ ଯୋଉ ପ୍ରୋସେସ ରହିଥାଏ ସେଗୁଡିକୁ ବର୍ତ୍ତମାନ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଶବ ଗୁଡିକ ଯୋଉ ମୃତକଙ୍କ ପରିବାର କିମ୍ବା ଘରକୁ ପଠାଯିବାର ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି।
ଓକେ, ଇଏ କେଉଁ ସମୟର ଘଟଣା ଦେବବ୍ରତ?
ଯାହା କୁହାଯାଉଛି ପ୍ରାୟ ଦିନ 12ଟା ସମୟର ଘଟଣା, ଯେତେବେଳେ ସମସ୍ତେ ନିଜ ନିଜ ଯୋଉ ଚେକପୋଷ୍ଟରେ ସବୁ ମୁତୟନ ରହିଥିଲେ ଏବଂ କ୍ୟାମ୍ପ କିମ୍ବା ବ୍ୟାରାକ ଭିତରେ କିଛି ଯବାନ ଉପସ୍ଥିତ ରହିଥିଲେ, କିଏ ରେଷ୍ଟ କରୁଥିଲେ, ଯେଉଁମାନଙ୍କର ଡ୍ୟୁଟି ନଥିଲା କିଏ ରେଷ୍ଟ କରୁଥିଲେ, କିଏ ମେସରେ ବ୍ୟସ୍ତ ଥିଲେ, କିଏ କିଚେନରେ ବ୍ୟସ୍ତ ଥିଲେ, କିଏ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଠିକ ସେଇ ସମୟରେ ଦିନ ପ୍ରାୟ 12ଟା କିମ୍ବା 12:30 ସମୟରେ ଏପରି ଏକ ଘଟଣା ଘଟିଛି।
ତ କେଉଁ ସ୍ଥାନରେ ଇଏ ଗୁଳିକାଣ୍ଡ ଘଟିଲା? ମାନେ ଯେଉଁ ତାଙ୍କ ବ୍ୟାରେକ୍ ରହିଥାଏ ସେହି ସ୍ଥାନରେ ନା ଅନ୍ୟ କୌଣସି ସ୍ଥାନରେ ହଠାତ୍ ଇଏ ଗୁଳିମାଡ଼ ହୋଇଥିଲା?
ବ୍ୟାରାକ ବାହାରେ ଯଦି ଭିଜୁଆଲ ଦେଖିପାରୁଥିବେ, ବ୍ୟାରାକ ବାହାରେ ଏପରି ଏକ ଗୁଳିମାଡ଼ ଘଟଣା ଘଟିଛି। ବ୍ୟାରାକ ବାହାରେ ଯେତେବେଳେ ଅନ୍ୟ ଯବାନ ମାନେ ଚଳପ୍ରଚଳ କରୁଥିଲେ, ଠିକ ସେଇ ସମୟରେ ହୁଏତ ଯୋଉ ଅଜୟ ସିଦାର ସେ ଏପରି ଗୁଳିମାଡ଼ କରିଛନ୍ତି, ଯାହା ଫଳରେ ଯୋଉ ପାଖ ଆଗରେ ଯୋଉ ଯବାନ ମାନେ ଚଳପ୍ରଚଳ କରୁଥିଲେ କିମ୍ବା ଯାତାୟାତ କରୁଥିଲେ ସେମାନଙ୍କ ଦେହରେ ଗୁଳି ବାଜିଛି। ତୁରନ୍ତ ଗୁଳି ବର୍ଷାର ଯୋଉ ଶବ୍ଦ ଶୁଣି ତମାମ ଯବାନ ବାହାରକୁ ଆସିଥିଲେ ଏବଂ ଦେଖିପାରୁଥିବେ କେମିତି ଗୋଟେ ମାହୋଲ ରହିଛି ସେ ଯୋଉ କ୍ୟାମ୍ପରେ, ଯୋଉ ଭୂତାହି କ୍ୟାମ୍ପର ମାହୋଲ ଦେଖି ଆପଣ ଅନୁମାନ କରିପାରୁଥିବେ କଣ ରହିଥିବ ସେଇ ସମୟର ଦୃଶ୍ୟ। ଏବଂ ଯୋଉ ଯବାନ ମାନେ, ସାଥୀ ଯବାନ ମାନେ କିଛି ସମୟ ପୂର୍ବରୁ ଯୋଉ ଅନ୍ୟ ଯବାନ ମାନଙ୍କ ସହ କଥାବାର୍ତ୍ତା କରୁଥିଲେ, ଅନ୍ୟାନ୍ୟ କାର୍ଯ୍ୟରେ ଯୋଉମାନେ ବ୍ୟସ୍ତ ଥିଲେ, କିଛି ସମୟ ଭିତରେ ଗୋଟେ କୁହାଯାଇପାରେ ଆଖି ପିଛୁଳାକେ ଏପରି ଏକ ଘଟଣା ଅଜୟ ସିଦାର ଘଟେଇଛନ୍ତି। ପୁରା କ୍ୟାମ୍ପରେ ଗୋଟିଏ ଶୋକାକୁଳ ପରିବେଶ ଖେଳିଯାଇଛି, ଗୋଟେ ଅଫରାତଫରିର ଗୋଟିଏ ମାହୋଲ ମଧ୍ୟ ସେଇ କ୍ୟାମ୍ପରେ ଖେଳିଯାଇଛି।
ତେବେ ଅଜୟ ସିଦାରକୁ ସାଥୀ ଯବାନ ମାନେ ଆୟତ୍ତ କରିଥିବା କଥା କୁହାଯାଉଛି ଦେବବ୍ରତ, ତ ତାଙ୍କଠାରୁ କୌଣସି ବି ତଥ୍ୟ ହାସଲ କରିବା ପାଇଁ ସେନା ଅଧିକାରୀମାନେ ଅନ୍ୟମାନେ ଚେଷ୍ଟା କରିଛନ୍ତି କି? ଆପଣ କାହା ସହିତ ଯୋଗାଯୋଗ କରିପାରିଛନ୍ତି କି?
ଦେଖନ୍ତୁ, ଯାହା ଆମେ ସ୍ଥାନୀୟ ପ୍ରତିନିଧି ମାନେ ରହିଛନ୍ତି, ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ମାନେ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରୁଥିଲୁ। ବର୍ତ୍ତମାନ ପ୍ରତିକ୍ରିୟା ପୁଲିସ ପକ୍ଷରୁ କରାଯାଏ ନାହିଁ, ଯେହେତୁ ତଦନ୍ତ ଜାରି ରହିଛି। ବଳରାମପୁର ଏସପି ଖୋଦ୍ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସମ୍ପୃକ୍ତ ଥାନା ଅଧିକାରୀ ମଧ୍ୟ ଯାଇଛନ୍ତି। ହୁଏତ କିଛି ସମୟ ଭିତରେ ଯୋଉ ରେଞ୍ଜ ଆଇଜି ସେ ମଧ୍ୟ ଘଟଣାସ୍ଥଳକୁ ଯିବେ। ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ହୁଏତ ଗଣମାଧ୍ୟମକୁ ସୂଚନା ଦିଆଯାଇପାରେ ପ୍ରକୃତରେ କେଉଁ କାରଣରେ ଏପରି ଏକ ଘଟଣା ଘଟିଛି, କାହିଁକି ଅଜୟ ସିଦାର ଏପରି ଏକ ଗୁଳି ବର୍ଷଣ କରିଛନ୍ତି କିମ୍ବା ଏପରି ଏକ ଆଖିବୁଜା ଗୁଳିମାଡ଼ କାହିଁକି ଅଜୟ ସିଦାର କରିଛନ୍ତି, ତା ଉପରେ ପର୍ଦ୍ଦା ଉଠିପାରେ।
ଠିକ ଦେବବ୍ରତ, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।